ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଷ୍ଟାଟିକ୍ ଜିକେର ପାର୍ଟ ୱାନ୍ର ଭିଡ଼ିଓ ଅଲରେଡ଼ି ଆପଣମାନଙ୍କ ପାଖକୁ ଆସିସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ତ ଆଜି ଆମେ ଷ୍ଟାଟିକ୍ ଜିକେର ପାର୍ଟ ଟୁରେ କିଛି ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ OSSSC, OSSC exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସୁଛନ୍ତି ବା ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଲାଟେଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଇଏ ଆପଣଙ୍କର first question: Which of the following is the largest Ramsar site in India? Which of the following is the largest Ramsar site in India? ଭାରତରେ ଯଦି ମୁଁ ରାମସାର ସାଇଟ୍ କଥା କହିବି, ଟୋଟାଲ୍ କେତୋଟି ରାମସାର ସାଇଟ୍ ବର୍ତ୍ତମାନ ମୋତେ କୁହନ୍ତୁ, କମେଣ୍ଟରେ କୁହନ୍ତୁ କି ଭାରତରେ ଟୋଟାଲ୍ ଉପରେ କେତୋଟି ରାମସାର ସାଇଟ୍। ତ ଟୋଟାଲ୍ ଉପରେ ଯଦି ଆମେ କହିବା, 101ଟି ରାମସାର ସାଇଟ୍ ଆପଣଙ୍କର ଅଛି। ଟୋଟାଲ୍ କେତୋଟି ଅଛି? 101ଟି ରାମସାର ସାଇଟ୍ ଅଛି। ତାହେଲେ ଯଦି ଲାର୍ଜେଷ୍ଟ ରାମସାର ସାଇଟ୍ କଥା ଆମେ ପଚାରିବା, ତାହେଲେ କେଉଁଟା ଲାର୍ଜେଷ୍ଟ ରାମସାର ସାଇଟ୍ ନା ଆପଣଙ୍କର ସୁନ୍ଦରବନ ୱେଟଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଆଚ୍ଛା, ସୁନ୍ଦରବନ ୱେଟଲ୍ୟାଣ୍ଡ କେଉଁ ଷ୍ଟେଟ୍ରେ ଅଛି ନା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି। ତ ଆପଣଙ୍କର ଏରିଆ ଜାଣିପାରୁଥିବେ କି 4230 ସ୍କୋୟାର କିଲୋମିଟର ଏବଂ ଏଇଟା 27 ନମ୍ବର ରାମସାର ସାଇଟ୍। ଇଣ୍ଡିଆର କେତେ ନମ୍ବର ରାମସାର ସାଇଟ୍ ଏଇଟା? 27 ନମ୍ବର ରାମସାର ସାଇଟ୍ ଏବଂ 30 ଜାନୁଆରୀ 2019ରେ ଏଇଟା ଡିକ୍ଲେୟାର ହୋଇଥିଲା କି ଆପଣଙ୍କର ରାମସାର ସାଇଟ୍ ବୋଲି। ବୁଝିଗଲା? Next question: The Deepor Beel is a permanent fresh water lake and only Ramsar site of its state, is located in. Deepor Beel ଯେଉଁଟା ଆମେ କଥା କହୁଛେ, ଇଏ ଗୋଟେ ଏମିତି ଫ୍ରେଶ୍ ୱାଟର ଲେକ୍ ଯେଉଁଟାକି ସେଇ ଷ୍ଟେଟ୍ର କେବଳ ଏକମାତ୍ର ଫ୍ରେଶ୍ ୱାଟର ଲେକ୍ ବା ଏକମାତ୍ର ରାମସାର ସାଇଟ୍। ବୁଝିହେଲା? ସେଇଟା କେଉଁଠି ଅଛି ଡିପର ବିଲ୍ ଯେଉଁଟା? ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା Deepor Beel is a major wetland in Assam. ତ ଆସାମରେ କେତେଟା ରାମସାର ସାଇଟ୍ ଅଛି? ଗୋଟେ ଅଛି, ଯେଉଁଟାକି ହେଉଛି ଆପଣଙ୍କର କିଏ ନା ଡିପର ବେଲ୍। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଆସାମ ହେଲା, ଯେଉଁଟାକି ଆପଣଙ୍କର 19 ଅଗଷ୍ଟ 2002ରେ ଡିକ୍ଲେୟାର ହେଇଥିଲା, ରାମସାର ସାଇଟ୍ର ମାନ୍ୟତା ପାଇଥିଲା କେବେ ନା ଆପଣଙ୍କର 19 ଅଗଷ୍ଟ 2002ରେ। Next question: Which Ramsar site is famous for being the world only floating national park, home to the Sangai deer? ତାହେଲେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯଦି ଆପଣଙ୍କର ପଡ଼ିବ, ତାହେଲେ ଆପଣମାନେ ଜାଣିଛନ୍ତି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କହିଲେ କେଉଁଟା ନା ଆପଣଙ୍କର ଲୋକଟକ୍ ଲେକ୍। କେଉଁଟା? ଲୋକଟକ୍ ଲେକ୍, ଯେଉଁଟା ଆପଣଙ୍କର କେଉଁଠି ଅଛି ନା ମଣିପୁରରେ। କେଉଁଠି ଅଛି? ମଣିପୁରରେ। ଯଦି ଆପଣଙ୍କର ଫ୍ଲୋଟିଂ ଲେକ୍ ପଡ଼ିବ କି ଆପଣଙ୍କର ଫ୍ଲୋଟିଂ ଆଇଲ୍ୟାଣ୍ଡ ପଡ଼ିବ, ତାହେଲେ ଆପଣ କେଉଁଟା ଲେଖିପାରିବେ ନା ଆପଣ ବା ଯେଉଁଟା ଆମେ କହିପାରିବା କେଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ ପଡ଼ିବ, ତାହେଲେ ସେ ଟୋଟାଲ୍ ଉପରେ ଆପଣଙ୍କର ଆନ୍ସର୍ ଆସିବ କିଏ ନା ଲୋକଟକ୍ ଲେକ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଲୋକଟକ୍ ଲେକ୍ କେଉଁଠି ଅଛି ନା ମଣିପୁର ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା? Next question: The Renuka wetland is the smallest Ramsar site in India, is located in which state? Renuka wetland is the smallest Ramsar site in India. ନିହାତି ରେଣୁକା ୱେଟଲ୍ୟାଣ୍ଡ ଯେଉଁଟା smallest Ramsar site in India, ଏଇଟା କେଉଁ ଷ୍ଟେଟ୍ରେ ଅଛି ନା କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ ରେଣୁକା ଲେକ୍, ଯେଉଁଟାକି ଆପଣଙ୍କର ୱେଟଲ୍ୟାଣ୍ଡଟା କେଉଁଠି ଅଛି? ହିମାଚଳ ପ୍ରଦେଶର ସିରମୌର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର fresh water lake plus wetland ଦୁଇଟା ଯାକ ପାଇଁ ଫେମସ୍। ବୁଝିହେଲା? ତ ଇଏ ଯଦି ଆମେ ପଢ଼ିବା ଆପଣଙ୍କର ଯେ ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ କେଉଁଟା, ସ୍ମଲେଷ୍ଟ ରାମସାର ସାଇଟ୍ କେଉଁଟା, ତାହେଲେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ କେଉଁଟା ନା ଆପଣଙ୍କର ରେଣୁକା ୱେଟଲ୍ୟାଣ୍ଡ। କେଉଁଠି ଅଛି ଏଇଟା ଆପଣଙ୍କର ନା ହିମାଚଳ ପ୍ରଦେଶରେ ଆପଣଙ୍କର ଅଛି ରେଣୁକା ୱେଟଲ୍ୟାଣ୍ଡ। ବୁଝିହେଲା? Next question: Which Ramsar site is Odisha is part of second largest mangrove ecosystem? Most important. ଆପଣଙ୍କର ଫାଷ୍ଟ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଇକୋସିଷ୍ଟମ୍ କେଉଁଟା ମୋତେ କୁହନ୍ତୁ ନା ଆପଣଙ୍କର ଫାଷ୍ଟ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଇକୋସିଷ୍ଟମ୍ ଆପଣମାନେ ଜାଣିଛନ୍ତି ଆପଣଙ୍କର ସୁନ୍ଦରବନ, ଯେଉଁଟା ଆମେ କହିଲେ, ହଁ ନା ନାହିଁ? ଫାଷ୍ଟ ଲାର୍ଜେଷ୍ଟ। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ କେଉଁଟା ନା ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ କେଉଁଟା ନା ଆପଣଙ୍କର ଓଡ଼ିଶାରେ ଅଛି, କ'ଣ ତା ନା ଭିତରକନିକା। କେଉଁଟା? ଆପଣଙ୍କର ଭିତରକନିକା ମ୍ୟାନଗ୍ରୋଭ, ଯେଉଁଟା ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ଇକୋସିଷ୍ଟମ୍ କେଉଁଟା ନା ଭିତରକନିକା ଆପଣଙ୍କର ଇଏ କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। ତ ଆମେ କେଉଁ ଯାଏ କରିଥିଲେ ଟିକେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହଁ, ସେକେଣ୍ଡ ଲାର୍ଜେଷ୍ଟ ଯଦି ଆପଣଙ୍କର ମ୍ୟାନଗ୍ରୋଭ ଇକୋସିଷ୍ଟମ୍ ଆସିବ, ତାହେଲେ ଆପଣଙ୍କର ଭିତରକନିକା ମ୍ୟାନଗ୍ରୋଭ ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ଯେଉଁଟାକି କେଉଁଥିପାଇଁ ଫେମସ୍ ନା ଆପଣଙ୍କର ଇଏ ତ ସଲ୍ଟ ୱାଟର, ତାପରେ କ୍ରୋକୋଡାଇଲ୍ ଆଣ୍ଡ ଗହିରମଥା ବିଚ୍, ସେଇଥିପାଇଁ ଆପଣଙ୍କର ଇଏ ଫେମସ୍। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଭିତରକନିକା ନା ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କେଉଁ କେଉଁ ନଦୀ ଭିତରେ ଯଦି ପଡ଼ିବ ପରୀକ୍ଷାରେ, ବିଟୱିନ୍ ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ଏବଂ ୟାକୁ କୁହାଯାଏ ମିନି ଆମାଜନ୍ ଅଫ୍ ଇଣ୍ଡିଆ। କ'ଣ କୁହାଯାଏ ୟାକୁ ନା mini Amazon of India. Next question, which of the following pairs of UNESCO hill forts of Rajasthan and their location is not correctly matched? ତାହେଲେ କେଉଁଟା କେଉଁଟା କରେକ୍ଟଲି ମ୍ୟାଚ୍ ଆମେ ଦେଖିବା ନା, କରେକ୍ଟ ମ୍ୟାଚ୍ ଯଦି କହିବା ଆପଣଙ୍କର ଅମର ଫୋର୍ଟ ଯଦି ମୁଁ କହିବି ରାଜସ୍ଥାନର, ସେ ଅଛି ଜୟପୁରରେ। ଚିତ୍ରଗଡ଼ ଫୋର୍ଟ ଯେଉଁଟା ଆପଣଙ୍କର କେଉଁଟା ଅଛି ନା ଆପଣଙ୍କର ଚିତ୍ରଗଡ଼ରେ ଅଛି। କୁମ୍ଭ ଭାଲଗରା ଫୋର୍ଟ ଯେଉଁଟା ଆପଣଙ୍କର ରାଜସମାନ୍ଦରେ ଅଛି। କିନ୍ତୁ ଜୟସଲମେର ଫୋର୍ଟ ଯୋଧପୁରରେ ଯେଉଁଟା ଅଛି, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ନୁହେଁ। ବୁଝିହେଲା? ଏଇଟା ଗୋଲ୍ଡେନ୍ ଫୋର୍ଟ, ଏଇଟା କେଉଁଠି ଅଛି? ଜୟସଲମେରରେ ଅଛି। ଜୟସଲମେର ଫୋର୍ଟଟା କେଉଁଠି ଅଛି? ଜୟସଲମେରରେ ଅଛି, ନା କି ଯୋଧପୁର। ବୁଝିହେଲା? ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Next question, lake, dams and river valley project on which of the following is the largest fresh water lake? ଏଇଟା ଯଦି ଆପଣଙ୍କର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ପଡ଼ିବ ବା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ପଡ଼ିବ, ତାହେଲେ ଆପଣଙ୍କର ଚିଲିକା ଲେକ୍ କରେକ୍ଟ ଆନ୍ସର୍। ଯଦି ଆପଣଙ୍କର ପଡ଼ିବ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା, ତାହେଲେ ଆପଣଙ୍କର ଫ୍ରେଶ୍ ୱାଟର ଲେକ୍ ହେବ ଉଲାର ଲେକ୍। କେଉଁଟା ନା ଉଲାର ଲେକ୍, ଯେଉଁଟା କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ। ଯଦି ଆପଣଙ୍କର ପଡ଼ିବ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ପଡ଼ିବ, ତାହେଲେ ଆପଣଙ୍କର ଚିଲିକା କରେକ୍ଟ ଆନ୍ସର୍। ବୁଝିହେଲା? ଲାର୍ଜେଷ୍ଟ ଯଦି ଆପଣଙ୍କର ପଡ଼ିବ ସଲ୍ଟ ୱାଟର ଲେକ୍ କେଉଁଟା, ତାହେଲେ ଆପଣଙ୍କର ସମ୍ବର ଲେକ୍। ଯଦି ଆପଣଙ୍କର ଲାର୍ଜେଷ୍ଟ ପଡ଼ିବ କ'ଣ ନା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଇଣ୍ଡିଆର, ତାହେଲେ ଆପଣଙ୍କର ଉଲାର ଲେକ୍ କରେକ୍ଟ ଆନ୍ସର୍। ବୁଝିପାରିଲେ କଥାଟା? ଯଦି ପଡ଼ିବ ଆପଣଙ୍କର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତାହେଲେ ଆପଣ ଲେଖିବେ ଉଲାର ଲେକ୍। ଯଦି ପଡ଼ିବ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ତାହେଲେ ଆପଣଙ୍କର ପଡ଼ିବ କେଉଁଟା? ଚିଲିକା। ଯଦି ଆପଣଙ୍କର ପଡ଼ିବ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା, ତାହେଲେ ଆପଣଙ୍କର ସମ୍ବର ଲେକ୍ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କ ରାଜସ୍ଥାନରେ ଅଛି। ବୁଝିଗଲା? Next question. ଆଚ୍ଛା, ଏଇ ଯେଉଁ ଲୋକଟକ ଲେକ୍ଟା କେଉଁଠି ଅଛି ନା ଇଏ ଜାମ୍ମୁ କାଶ୍ମୀରରେ ଅଛି। ବୁଝିଗଲା? ଉଲାର ଲେକ୍, ସରି, ଲୋକଟକ ନୁହେଁ, ଉଲାର ଲେକ୍ ଯେଉଁଟା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଅଛି ନା ଏଇଟା ଆପଣଙ୍କର located in Jammu Kashmir by the Jhelum river. କେଉଁ ନଦୀରେ ଅଛି ଏଇଟା? ଝେଲମ ରିଭର ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। The Tehri Dam is the highest dam in India is constructed on which river? ଏଇ ଯେଉଁ ତେହେରି ଡ୍ୟାମ୍ଟା କେଉଁଠି ଅଛି ଆପଣ ଫାଷ୍ଟ ମୋତେ କୁହନ୍ତୁ ନା। ତେହେରି ଡ୍ୟାମ୍ ଆପଣଙ୍କର କେଉଁଠି ଅଛି? ଉତ୍ତରାଖଣ୍ଡରେ। କେଉଁଠି ଅଛି ଆପଣଙ୍କର? ଉତ୍ତରାଖଣ୍ଡରେ। ଏଇଟା ଗୋଟେ major hydroelectric project built over Bhagirathi river. କେତେ ନା ଭାଗୀରଥି ରିଭର ଯେଉଁଟା ଅଛି ଆପଣଙ୍କର, ସେଇ ତା ଉପରେ ହିଁ ଏ ବିଲ୍ଟ ହେଇଛି। ୟାର ହାଇଟ୍ କେତେ ନା 260.5 ମିଟର ୟାର ହାଇଟ୍। ବୁଝିହେଲା? ଇଏ କେଉଁ ଷ୍ଟେଟ୍ରେ? ଉତ୍ତରାଖଣ୍ଡ। Built over Bhagirathi river. କେଉଁଟା ନା ତେହେରି ଡ୍ୟାମ୍, the highest dam, ମାନେ ଉଚ୍ଚ ରେଟ୍। ବୁଝିହେଲା? ହାଇଏଷ୍ଟ ବା ଟଲେଷ୍ଟ ଯଦି ଆମେ କହିପାରିବା। କିନ୍ତୁ ଯଦି ଲଙ୍ଗେଷ୍ଟ ପଡ଼ିବ, ତାହେଲେ ଲଙ୍ଗେଷ୍ଟ ମାନେ ଆମେ କେଉଁଟା କହିପାରିବା? ଆପଣଙ୍କର ଯେଉଁଟା ସମ୍ବଲପୁରରେ ଆପଣଙ୍କର ଅଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କ'ଣ? ଲଙ୍ଗେଷ୍ଟ। କିନ୍ତୁ ଯଦି ଆମେ କହିବା ହାଇଏଷ୍ଟ କେଉଁଟା ନା ହାଇଏଷ୍ଟ ଡ୍ୟାମ୍ କହିଲେ ଆପଣଙ୍କର ତେହେରି ଡ୍ୟାମ୍ କରେକ୍ଟ ଆନ୍ସର୍ ଆସିବ। Next question, which of the following lake share by two Indian state? ଏମିତି ଗୋଟେ ଲେକ୍ ଅଛି ଯେଉଁଟାକି ଆପଣଙ୍କର ଦୁଇଟା ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁର ବର୍ଡ଼ରକୁ ସେୟାର କରୁଛି। ତ ଚିଲିକା ତ ହେବନି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ଆପଣଙ୍କର ହେବ? ପୁଲିକଟ ଲେକ୍। ମନେ ରଖନ୍ତୁ, ପୁଲିକଟ ଲେକ୍ ଯେଉଁଟା ଆମର ପୁଲିକଟ ଲାଗୁନ୍ ଯେଉଁଟା ଅଛି, ସେ ଆପଣଙ୍କର ସତୀଶ ଧାୱନ ସ୍ପେସ୍ ସେଣ୍ଟର ଠାରୁ ନିକଟରେ ଅଛି ଏବଂ ଏଇଟା second largest brackish water lagoon. First ଯଦି ଆମେ କହିବା ବ୍ରାକିସ୍ ୱାଟର ଲାଗୁନ୍ ଚିଲିକା, ସେକେଣ୍ଡ ଲାର୍ଜେଷ୍ଟ ଯଦି ବ୍ରାକିସ୍ ୱାଟର ଲାଗୁନ୍ ତାହେଲେ ହେଉଛି ଆପଣଙ୍କର ପୁଲିକଟ କରେକ୍ଟ ଆନ୍ସର୍। ୟାର ଲେନ୍ଥ କେତେ ନା ଲେନ୍ଥ ଆପଣଙ୍କର 60 କିଲୋମିଟର। କେତେ ଲେନ୍ଥ? 60 କିଲୋମିଟର। ବୁଝିଗଲା? Next question, Lonar Lake in Maharashtra was formed due to? ଏଇ ଯେଉଁ ଲୋନର ଲେକ୍ ଅଛି କେଉଁଠି ଅଛି ଏଇଟା ନା ଆପଣଙ୍କର ମହାରାଷ୍ଟ୍ରରେ ଅଛି। Is ଫର୍ମଡ ଡ୍ୟୁ ଟୁ କେଉଁଥିପାଇଁ ନା ଏଇଟା ଆପଣଙ୍କର କେଉଁଥିପାଇଁ ଆପଣଙ୍କର ଏଇଟା ହେଇଛି ନା ଆପଣଙ୍କର ଯଦି ମୁଁ କହିବି ମେଟ୍ରୋଇଟ୍ ଇମ୍ପାକ୍ଟ। ମେଟ୍ରୋଇଟ୍ ଇମ୍ପାକ୍ଟ କ'ଣ? ମେଟ୍ରୋଇଟ୍ ଇମ୍ପାକ୍ଟ ପାଇଁ ହିଁ ଲୋନର ଲେକ୍ଟା ଫର୍ମେସନ୍ ହେଇଛି, ମନେ ରଖନ୍ତୁ। ଏବଂ ଯଦି ଆମେ କହିବା ଏଇଟା 21 ଜୁଲାଇ 2020ରେ ରାମସାର ସାଇଟ୍ ବୋଲି ଡିକ୍ଲେୟାର ହେଲା। ବୁଝିଲା? ଏହା ଗୋଟେ ରାମସାର ସାଇଟ୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଏଇ, which is the longest dam? ତ ଲଙ୍ଗେଷ୍ଟ ଡ୍ୟାମ୍ କହିଲେ ଆପଣ ଜାଣିଛନ୍ତି, ହାଇଏଷ୍ଟ ଡ୍ୟାମ୍ କହିଲେ ଆପଣଙ୍କର ହାଇଏଷ୍ଟ ହଉ କି ଟଲେଷ୍ଟ ହଉ, ତାହେଲେ ଟେହରି ଡ୍ୟାମ୍। ଆଉ ଯଦି ଆମେ କହିବା ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା, ତାହେଲେ ଲଙ୍ଗେଷ୍ଟ ଡ୍ୟାମ୍ ଆପଣଙ୍କର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ଅଛି ନା ମହାନଦୀ। ୟାର ଲେନ୍ଥ କେତେ ନା ଲେନ୍ଥ ହେଉଛି 25.8 କିଲୋମିଟର। କେବେ ବିଲ୍ଡ ହେଇଥିଲା? 1948ରୁ 1953। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? ସମ୍ବଲପୁର ଡିଷ୍ଟ୍ରିକ୍ଟ। ଇଏ ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଏଇଟା କେତେଟା ଆମେ ଡ୍ୟାମ୍ ବିଷୟରେ କେତେଟା ମୁଁ ମେନସନ୍ କରିଛି। ଯଦି ଆପଣଙ୍କର ହାଇଏଷ୍ଟ ଡ୍ୟାମ୍ ପଡ଼ିବ ତାହେଲେ ଆପଣଙ୍କର ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ଅଛି ନା ଆପଣଙ୍କର ଭାଗୀରଥି। ବୁଝିହେଲା?
ହାଏଷ୍ଟ ଡ୍ୟାମ୍ କହିଲେ ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ଅଛି? ଭାଗୀରଥୀ। ତାର ଲୋକେସନ୍ ହେଉଛି ଉତ୍ତରାଖଣ୍ଡ। କେଉଁଠି ଲୋକେସନ୍ ନା ଆପଣଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍ରେ ଅଛି। ଯଦି ମୁଁ କହିବି ଆପଣଙ୍କର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା, ତାହେଲେ ଆପଣଙ୍କର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ରିଭର ଉପରେ ଅଛି। ଓଡ଼ିଶାର ଆପଣ ଜାଣିଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଯଦି ଓଲ୍ଡେଷ୍ଟ ଡ୍ୟାମ୍ ମୁଁ ପଚାରିବି, ତାହେଲେ ଓଲ୍ଡେଷ୍ଟ ଡ୍ୟାମ୍ କେଉଁଟା ନା ଓଲ୍ଡେଷ୍ଟ ଡ୍ୟାମ୍ କଲାନାଇ ଡ୍ୟାମ୍, ଯେଉଁଟାକି ଆପଣଙ୍କର କାବେରୀ ରିଭରରେ ଅଛି। ଆଉ ଲାର୍ଜେଷ୍ଟ ଯଦି ଫ୍ରେଶ୍ ୱାଟର ଲେକ୍ କହିବି, ତାହେଲେ ଉଲାର ଲେକ୍, ଯେଉଁଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କହିଲେ ଚିଲିକା, ଏଇଟା ହେଉଛି ଓଡ଼ିଶା। ଆଉ ଲାର୍ଜେଷ୍ଟ ଯେଉଁଟା ଆମେ କହିବା ସଲ୍ଟ ୱାଟର ଲେକ୍, ଏଇଟା ହେଉଛି ସମ୍ଭର ଲେକ୍, ଯେଉଁଟା ହେଉଛି ଆପଣଙ୍କର ରାଜସ୍ଥାନ। କରେକ୍ଟ ଆନ୍ସର୍। ବୁଝିହେଲା ତ? ୟାକୁ ଧ୍ୟାନ ରଖିବେ, ହେଲା। Next question, which national park in India is only natural habitat of Asiatic lion? ତ ଯଦି ପଡ଼ିବ ପରୀକ୍ଷାରେ ଏସିଆଟିକ୍ ଲାୟନ୍ କେଉଁଠି ଅଛି ନା ଏସିଆଟିକ୍ ଲାୟନ୍ କେବଳ ଗୋଟେ ଜାଗାରେ ଅଛି ୱାର୍ଲଡର। ଯଦି ମୁଁ କହିବି ଆପଣଙ୍କର ବା ଏସିଆର ଯଦି ଆମେ କହିବା, ଏସିଆଟିକ୍ ଲାୟନ୍ କେଉଁଠି ଅଛି ନା ଗିର୍ ନ୍ୟାସନାଲ୍ ପାର୍କ, ଯେଉଁଟା ହେଉଛି ଆପଣଙ୍କର ଗୁଜୁରାଟରେ। କରେକ୍ଟ ଆନ୍ସର୍ ଏସିଆଟିକ୍ ଲାୟନ୍ ପାଇଁ। ବୁଝିହେଲା? Only place in the world for Asiatic lion. ତ ଏସିଆଟିକ୍ ଲାୟନ୍ ପାଇଁ କେବଳ ବିଶ୍ୱର ଗୋଟେ ମାତ୍ର ଜାଗା, ଯେଉଁଟା ହେଉଛି ଆପଣଙ୍କର ଗୁଜୁରାଟର ଗିର୍ ଆମର ନ୍ୟାସନାଲ୍ ପାର୍କ ଅଛି, ସେଇଠି ଆପଣଙ୍କର ଏସିଆଟିକ୍ ଲାୟନ୍ ହିଁ ମିଳିବ, ହେଲା। Next question, which tiger reserve in Odisha has seen the successful introduction of melanistic tiger? Melanistic tiger ବା ଯେଉଁଟା ବ୍ଲାକ୍ ଟାଇଗର, ଓଡ଼ିଶାରେ ବ୍ଲାକ୍ ଟାଇଗର ଯେଉଁଟା କେଉଁଠି ଦେଖାଯାଉଛି, ଆମେ ଯେଉଁଟା କହୁଛେ ମହାବଳ ବାଘ, ତ ଆପଣମାନେ ଜାଣିଛନ୍ତି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟା Similipal Tiger Reserve, only place in the world where melanistic tiger ବା ଯେଉଁଟା black tiger are founded. Location କେଉଁଠି କିରେ ପିଲେ ନା ଆପଣଙ୍କର ମୟୂରଭଞ୍ଜ ଏବଂ ମୟୂରଭଞ୍ଜ ମାନେ ଡିଷ୍ଟ୍ରିକ୍ଟର ଓଡ଼ିଶାରେ ଆପଣଙ୍କର ଅଛି। Next question, Gahirmatha Marine Sanctuary is the only marine sanctuary in Odisha for largest nesting beach for କେଉଁଥିପାଇଁ, କେଉଁଠି ଏଇଟା କେଉଁମାନେ ଆସିକି ଏଇଟା ଅଣ୍ଡା ଦିଅନ୍ତି ଗହିରମଥାରେ ନା ଆପଣମାନେ ଜାଣିଛନ୍ତି କେଉଁଥିପାଇଁ ନା ଆପଣଙ୍କର ଆରବିଟା ଯେଉଁଟା ଅଲିଭ୍ ରିଡଲି ଯେଉଁ କଇଁଛ ଯେଉଁ ଅଛି, ତାଙ୍କର ପାଇଁ ହିଁ ଇଏ ହେଉଛି ଆପଣଙ୍କର famous. Next question, which of the following is the largest wild sanctuary in India by area? Largest ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ପଡ଼ିବ ଆପଣଙ୍କର, ତାହେଲେ ଆପଣଙ୍କର କରେକ୍ଟ ଆନ୍ସର୍ କେଉଁଟା ଆସିବ ନା ଆପଣଙ୍କର କେଉଁଟା ଆସିବ the Indian Wild Ass Sanctuary ବା ଯେଉଁଟା ଲିଟିଲ୍ ରାନ୍ ଅଫ୍ କଚ୍ଛ, ଯେଉଁଟା ଆମର କଚ୍ଛ ବଷ୍ଟାର୍ଡ ସାଙ୍ଚୁଆରୀ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଏଇଟା କେଉଁଠି ଅଛି ଆପଣଙ୍କର ଲୋକେସନ୍? ଆପଣଙ୍କର ଗୁଜୁରାଟ, ହେଲା। ଏରିଆ ବି ଆପଣଙ୍କର ମେନସନ୍ ହେଇଛି 7506.22 square kilometer. Next question, Saddle Peak National Park is located in which union territory? Saddle Peak National Park ଯେଉଁଟା ଆପଣଙ୍କର ଅଛି, located in which union territory? କେଉଁ ୟୁନିୟନ୍ ଟେରିଟୋରୀଟା ଅଛି? କେଉଁ ୟୁନିୟନ୍ ଟେରିଟୋରୀ ନା ଆପଣଙ୍କର ମନେ ରଖନ୍ତୁ, ସାଡେଲ୍ ପିକ୍ ଯେଉଁଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅଛି। ବୁଝିଗଲା? ଏଇଟା କେଉଁଥିପାଇଁ ନା ଆପଣଙ୍କର ଟ୍ରପିକାଲ ରେନ୍ ଫରେଷ୍ଟ ପାଇଁ। କେଉଁଥିପାଇଁ? ଟ୍ରପିକାଲ ରେନ୍ ଫରେଷ୍ଟ ପାଇଁ। Next question, which tiger reserve is also a UNESCO World Heritage Site and it is known for Royal Bengal tiger? ବୁଝିହେଲା ତ? ରୟାଲ ବେଙ୍ଗଲ ଟାଇଗର କେଉଁଠି ନା ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ ମ୍ୟାନଗ୍ରୋଭ ଇକୋସିଷ୍ଟମ୍, ଯେଉଁଟା ଆପଣଙ୍କର ସୁନ୍ଦରବନ, ସେଇଠି ହିଁ ରୟାଲ ବେଙ୍ଗଲ ଟାଇଗର ଦେଖାଯାଆନ୍ତି, ଯେଉଁଟାକି ଆପଣଙ୍କର କେଉଁଠି ଅଛି ଲୋକେସନ୍ ଯଦି ଆପଣଙ୍କର ପଡ଼ିବ। ବୁଝିହେଲା? ରୟାଲ ବେଙ୍ଗଲ ଟାଇଗର, ତ ୟାକୁ ମନେ ରଖିଥାନ୍ତୁ, ଇଏ ହେଉଛି ସୁନ୍ଦରବନ, ଯେଉଁଟା ଆମେ କହୁଛେ ବା ମ୍ୟାନଗ୍ରୋଭ ଇକୋସିଷ୍ଟମ୍। ବୁଝିହେଲା? ୟାକୁ ଟିକେ ମନେ ରଖିଥାନ୍ତୁ। ବୁଝିହେଲା? Next question, the Dibru Saikhowa Biosphere Reserve known for feral horses is situated. Dibru Saikhowa Biosphere ଯେଉଁଟା ମୁଁ କହିବି, ତାହେଲେ ଏ କେଉଁଠି ଆପଣଙ୍କର ଅଛି? ତ ୟାକୁ ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ କେଉଁଠି ନା ଡିବ୍ରୁଗଡ଼ ବୋଲେ ଆପଣଙ୍କର ଆସାମ। କେଉଁଠି ଆପଣଙ୍କର ଆସିବ? ଆସାମ। Next question, which state in India has the highest number of national park? ଏଇଟା important. Highest number of national park କେଉଁ ଷ୍ଟେଟ୍ରେ ଆପଣଙ୍କର ଅଛି? ନ୍ୟାସନାଲ୍ ପାର୍କ ଯଦି କହିବେ ହାଇଏଷ୍ଟ ନମ୍ବର ଆପଣଙ୍କର ଟପ୍ରେ ଆପଣଙ୍କର ଅଛି ମଧ୍ୟପ୍ରଦେଶ। କାରଣ ତାର କେତେ ଅଛି ନା 11 ନ୍ୟାସନାଲ୍ ପାର୍କ। କେତେ ଅଛି ଆପଣଙ୍କର? 11ଟି ନ୍ୟାସନାଲ୍ ପାର୍କ ଅଛି। ଟୋଟାଲ୍ ନ୍ୟାସନାଲ୍ ପାର୍କ ଯଦି ଇଣ୍ଡିଆରେ ଦେଖିବା, ଲାଟେଷ୍ଟ ଯଦି ଆମେ କହିବା, 106 ନ୍ୟାସନାଲ୍ ପାର୍କ ଇଣ୍ଡିଆରେ ହିଁ ଅଛି, ହେଲା। Next question, in the context of Odisha, Debrigarh Wildlife Sanctuary is located. Debrigarh ମାନେ ଆମେ ଜାଣିଛେ ସମ୍ବଲପୁର ପାଖାପାଖି ଆପଣଙ୍କର ଅଛି, ହୀରାକୁଦ ରିଜର୍ଭର ପାଖାପାଖି। କେଉଁଠି ଅଛି ନା ହୀରାକୁଦ ରିଜର୍ଭ ପାଖାପାଖି, ଯେଉଁଟାକି ଆପଣଙ୍କର ସମ୍ବଲପୁର ବରଗଡ଼ ରିଜିଅନକୁ ନେଇକି ହେଇଛି, ଯେଉଁଟାକି ଆପଣଙ୍କର right bank of Hirakud Reservoir. Next question, Gandhamardhan Hill in Odisha recently declared a biodiversity heritage site is famously known as the dash of Odisha. ନିହାତି ଗନ୍ଧମାର୍ଦ୍ଦନ ମାନେ ରାମ ସୀତାଙ୍କ ସେଇ ସମୟର କଥା ଏଇଟା ମନେ ପଡ଼ିବ। ତାହେଲେ ଏଇଟା କେଉଁଥିପାଇଁ? ଆୟୁର୍ବେଦିକ ପାଇଁ। କେଉଁଥିପାଇଁ ଆପଣଙ୍କର ନା ଆୟୁର୍ବେଦିକ ପାଇଁ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ କେଉଁଥିପାଇଁ? ଆୟୁର୍ବେଦିକ ପାଇଁ। ବୁଝିହେଲା ତ? ଆଜିର ଇଏ ଟପ୍ 20 ଆପଣଙ୍କର କୋଶ୍ଚିନ୍ ଥିଲା।
ଯେଉଁଟାକି ମୁଁ ଡିସ୍କସନ୍ କଲି, ଇଏ ଆପଣଙ୍କର ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ଆସିଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ହିଁ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। And thanks for watching this video.